ଆମର କାର୍ଯ୍ୟକ୍ରମ ଅଛି, କମେଡି ଅଛି, ଦମଦାର କମେଡି ଅଛି। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆସିଛନ୍ତି। ସମସ୍ତଙ୍କୁ ଅନୁରୋଧ କରି ଶୀଘ୍ର ଆସିବେ ସେମାନେ। ମହାରାଜ ସ୍ୱହସ୍ତରେ ଆପଣଙ୍କ ଦରବାରକୁ ଆସିଥିବା ସମସ୍ତ ରାଜ ଅତିଥି ମାନଙ୍କୁ ଉପଢୌକନ ଦେଇ ସସମ୍ମାନେ ସମ୍ବର୍ଦ୍ଧିତ କରନ୍ତୁ, କାହିଁକି ଏ ଅନୁଷ୍ଠାନ ସବୁବେଳେ ଗୁରୁଦେବ ଭବ ବା ସମସ୍ତଙ୍କୁ ସମ୍ମାନ ଦେଇ ଅନୁଷ୍ଠାନ ତରଫରୁ ସ୍ୱୟଂ ପ୍ରବଳ ପ୍ରତାପୀ ଦୈତ୍ୟରାଜ ମହିଷାସୁର ଉପଢୌକନ ଦେଇ ସମସ୍ତଙ୍କୁ ସମ୍ବୋଧିତ କରୁଛନ୍ତି। ଏଇଭଳିଆ ଏକ ଖୁସିର ମୁହୂର୍ତ୍ତ। ଦୀର୍ଘ ସମୟ ଧରି ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିଗଣ ଅଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ତାଙ୍କର ବହୁମୂଲ୍ୟ ଦେଇ ଆଜିର ଷଷ୍ଠ ସନ୍ଧ୍ୟାକୁ ଆଗେଇ ନେଉଛନ୍ତି। ମିଲି ଭଉଣୀକୁ ମୁଁ ଅନୁରୋଧ କରିବି, ଟିକେ ସାମ୍ନାକୁ ଆସିବେ, ଟିକେ ସାମ୍ନାକୁ ଆସିବେ। ସ୍ୱହସ୍ତରେ ପ୍ରବଳ ପ୍ରତାପୀ ଦୈତ୍ୟରାଜ ମହିଷାସୁର ଉପଢୌକନ ଦେଇ ସସମ୍ମାନେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ପୂଜ୍ୟ ଆଜିର ଷଷ୍ଠ ସନ୍ଧ୍ୟା। ଏବଂ ଆମେ ସମସ୍ତେ ମିଳିତ ଭାବରେ ଆମେ ସମ୍ବୋଧିତ କରିବା ଯେ ଦୀର୍ଘ 6 ଦିନ ଧରି ଆମର ଏଠି ଯେଉଁ ମହିଷାସୁର ଦରବାର ଚାଲିଥିଲା, ସେ ଯିଏକି ମହିଷାସୁର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ମୁଁ ତାଙ୍କର ପରିଚୟ ରଖୁଛି। ସେ ହେଉଛନ୍ତି ମହାରାଜ ମନୋରଞ୍ଜନ ଚିରଗୁନ। ତାଙ୍କ ଘର ହେଉଛି ସାରସୀମାଲ, ରାମପୁର, ସୁବର୍ଣ୍ଣପୁର। ଦୀର୍ଘ 6 ଦିନ ଧରିକି ତାଙ୍କର ଅଟ୍ଟହାସ୍ୟରେ ପ୍ରକମ୍ପିତ ହୋଇ ଉଠିଥିଲା ଏ ଦରବାର। 27 ବର୍ଷର ତାଙ୍କର ଅଭିଜ୍ଞତା ଅଛି, ଯିଏକି ଜୟ ମା ଚନ୍ଦ୍ରିପାଟର ନାଟ୍ୟ ପରିଷଦ ସାରସମାଲ ଆସିଥିଲେ। ତାଙ୍କୁ ସମସ୍ତେ ମିଳିତ ଉଦ୍ୟମରେ।